ନବୀନ ପଟ୍ଟନାୟକ ମହୋଦୟ ପୁରା ସ୍ପଷ୍ଟ ଭାବରେ କହିଛନ୍ତି, 2029ର ନିର୍ବାଚନ ତାଙ୍କରି ନେତୃତ୍ୱରେ ବିଜୁ ଜନତା ଦଳ ଲଢ଼ିବ। ଯିଏ ବି ଆଗକୁ ପରିଶ୍ରମ କରିବ ଦଳରେ, ସେ ଆଗକୁ ବଢ଼ିବ।
ଯୋଉ ଭାବରେ ସୁଜାତା ମ୍ୟାଡାମ ଯୋଉ ଆଜି ଜଏନ୍ କଲେ, ତାଙ୍କୁ ନେଇକି ଏତେ ଉତ୍ସାହ କାହିଁକି ଶଙ୍ଖ ଭବନରେ ଦେଖିବାକୁ?
ପୁରା ବିଶ୍ୱ ନାରୀ ସଶକ୍ତିକରଣ ଦିଗରେ କାର୍ଯ୍ୟ କରୁଛି, ନାରୀ ନେତୃତ୍ୱକୁ ସ୍ୱାଗତ କରୁଛୁ। ମାନ୍ୟବର ନବୀନ ପଟ୍ଟନାୟକ ପୁରା ଭାରତବର୍ଷରେ ଦେଖେଇଲେ କି 33% ମହିଳାଙ୍କୁ ସଂସଦ ଭବନ ଯିବାର ପ୍ରୟାସ ଏବଂ ବିଧାନସଭାକୁ ଆଣିବାର ପ୍ରୟାସ, ଏଇଟା ଗୋଟେ ନାରୀର ବିକାଶ ପାଇଁ ଗୋଟେ ସଫଳତାର କାହାଣୀ। ଏହି ପରିପ୍ରେକ୍ଷୀରେ ଆଜି ଜଣେ ଉଚ୍ଚ ଶିକ୍ଷିତା ସୁଜାତା ରାଉତ, ଜଣେ ଏକ୍ସ ଆଇଏଏସ୍ ଅଫିସର, ଯିଏ 25 ବର୍ଷ ଓଡ଼ିଶା ମାଟିରେ ସେବା କରିଛନ୍ତି, ଯିଏ କଲେକ୍ଟର ରହିଛନ୍ତି, ଯିଏ ଫାଇଲିନ୍ ହୁଡୁଡ ସମୟରେ କାର୍ଯ୍ୟ କରିଛନ୍ତି, ଯିଏ 75 ଲକ୍ଷ ମହିଳାଙ୍କୁ ସଶକ୍ତ କରିବା ପାଇଁ, ଆର୍ଥିକ ସ୍ଥିତି ଏବଂ ସାମାଜିକ ସ୍ଥିତିକୁ ଦୃଢ଼ କରିବା ପାଇଁ ପ୍ରୟାସ କରିଛନ୍ତି, ସେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଆମେ ସମସ୍ତେ ଖୁସି। ଯିଏ ବି ଦଳକୁ ମଜବୁତ କରିବ, ଦଳ ପାଇଁ କାର୍ଯ୍ୟ କରିବ, ଯାହାର ଯୋଗ୍ୟତା ଅଛି, ତାକୁ ଏ ଦଳ ସବୁବେଳେ ସ୍ୱାଗତ କରିବ। ଆଉ ଉପରେ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଅଛି, ତ ମୁଁ ଭାବୁଛି ଆମେ ସମସ୍ତେ ଖୁସି।
କିନ୍ତୁ ତାଙ୍କୁ ଗୋଟେ ସ୍ପେଶାଲ ଆଟ୍ରାକ୍ଟିଭ ଦିଆହେଲା, ସମସ୍ତ ବିଧାୟକ ମାନେ ଆସୁଛନ୍ତି, ଯୋଉଟା କି ଗୋଟେ ସିଏ ଠିକ ଅଛି ଯୋଗଦାନ କଲେ, ତାହେଲେ ଏତେ ସ୍ପେଶାଲ ଇଏ ଦବାର ଆବଶ୍ୟକତା କିଛି ନିହାତି ଦରକାର ଥିଲା କି?
ନିଶ୍ଚିତ ରୂପରେ ଯିଏ ବି ଯୋଗ୍ୟ ଆଉ ଯିଏ ଆସିବ ଦଳରେ ସାମିଲ ହେବ, ତାଙ୍କୁ ଆମେ ସମସ୍ତେ ଉପସ୍ଥିତ ରହିକି ତାଙ୍କୁ ସ୍ୱାଗତ କରିବୁ। ଆଗାମୀ ଦିନରେ ଦେଖିବେ ହଜାର ହଜାର ସଂଖ୍ୟାରେ ମହିଳା ଆମ ଦଳରେ ସାମିଲ ହେବେ। ଆଉ ଯେଉଁ 2 ବର୍ଷର ଭାରତୀୟ ଜନତା ପାର୍ଟିର କୁଶାସନ ଏବେ ଦେଖିଛନ୍ତି, ଓଡ଼ିଶାବାସୀ ତାକୁ ଭୁଲି ପାରୁନାହାନ୍ତି। ଯେଭଳି ଭାବରେ ଅବ୍ୟବସ୍ଥା, ମିସ୍ ଗଭର୍ଣ୍ଣାନ୍ସ, ବ୍ୟାଡ୍ ଗଭର୍ଣ୍ଣାନ୍ସ ହେଇଛି ଓଡ଼ିଶାରେ, ତାକୁ ପରିବର୍ତ୍ତନ କରିବା ପାଇଁ 2029ରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଲଢ଼ିବ ଏବଂ ଓଡ଼ିଶାର ସେବା କରିବା ପାଇଁ ପ୍ରୟାସ କରିବ।
କେଉଁ ପଦବୀ ଦେବେ, କଣ ହବ ତା ଉପରେ?
ଆଜି ପ୍ରାଇମେରୀ ମେମ୍ବର, ଯିଏ ବି ପରିଶ୍ରମ କଲା, ମୁଁ ପ୍ରଥମେ ପ୍ରାଇମେରୀ ମେମ୍ବର ହେଲି, ବିଧାୟକ ହେଲି, ମନ୍ତ୍ରୀ ହେଲି, ପୁଣି ବିଧାୟକ ହେଇଛି। ଯିଏ ବି ଦଳରେ କଠିନ ପରିଶ୍ରମ କରିବ, ନିଷ୍ଠାର ସହିତ କାର୍ଯ୍ୟ କରିବ, ତାର ପ୍ରଗତି ଅଛି।
କିନ୍ତୁ ଆପଣଙ୍କ ବେଳକୁ ବି ଏତେ ବିଧାୟକ ଆସିନଥିବେ ଯେତିକି ଆଜି ସୁଜାତା ମ୍ୟାଡାମ।
ନାଇଁ, ସବୁବେଳେ ଦେଖନ୍ତୁ, ଯେତେବେଳେ ବି ମିଶ୍ରଣ ପର୍ବ ହୁଏ, ଆମେ ବହୁତ ବିଜୁ ଜନତା ଦଳର ସଂସ୍କୃତି ହେଲା ଆମ ସହିତ ଯିଏ ସାମିଲ ହୁଏ ତାକୁ ଖୋଲା ହୃଦୟରେ ଭଲ କାର୍ଯ୍ୟକ୍ରମ କରିକି ସ୍ୱାଗତ କରୁ।
ରୁହନ୍ତି, କିନ୍ତୁ ଏକାବେଳେ
ସବୁବେଳେ ଆମର ଦେଖିବେ, ନିର୍ବାଚନ ପୂର୍ବରୁ ବି ଯେଉଁ ମିଶ୍ରଣ ପର୍ବ ହେଇଥିଲା, ଆମେ ପୁରା ଶଙ୍ଖ ଭବନ ହଜାର ହଜାର ସଂଖ୍ୟାରେ, ମୁଁ ତ ଭାବୁଛି ଆଜି କମ୍ ସଂଖ୍ୟାରେ ଆମେ ସ୍ୱାଗତ କରିପାରୁଛୁ। ଆଗାମୀ ଭବିଷ୍ୟତରେ ଯିଏ ବି ସାମିଲ ହେବ, ଆହୁରି ବଡ଼ ଧରଣର କାର୍ଯ୍ୟକ୍ରମ କରିକି ତାଙ୍କୁ ସ୍ୱାଗତ କରିବ।
ବର୍ତ୍ତମାନ ଆଜି ପରେ ଆଉ ଗୋଟେ ନୂଆ ଚର୍ଚ୍ଚା ଆରମ୍ଭ ହେଇଯିବ ଯେ ଯାହା କହୁଥିଲୁ ସତ ହେଲା, ଶଙ୍ଖର ମଙ୍ଗ ବର୍ତ୍ତମାନ ସୁଜାତା ଧରିବେ।
ଦେଖନ୍ତୁ, ନବୀନ ପଟ୍ଟନାୟକ ମହୋଦୟ ପୁରା ସ୍ପଷ୍ଟ ଭାବରେ କହିଛନ୍ତି, 2029ର ନିର୍ବାଚନ ତାଙ୍କରି ନେତୃତ୍ୱରେ ବିଜୁ ଜନତା ଦଳ ଲଢ଼ିବ। ଆଉ ଯିଏ ଦଳରେ ସାମିଲ ହେବ, ଦଳକୁ ସଂଗଠିତ କରିବା ପାଇଁ, ଦଳକୁ ସହଯୋଗ କରିବା ପାଇଁ ତାକୁ ଖୋଲା ହୃଦୟରେ ସ୍ୱାଗତ। ଏସ୍ଏଚ୍ଜି ମାଧ୍ୟମରେ ପ୍ରାୟ 70 ଲକ୍ଷ ମହିଳାଙ୍କୁ ସଶକ୍ତ କରିଛନ୍ତି। ତ ମୁଁ ଭାବୁଛି ଏଇ ତାଙ୍କର ଯେଉଁ ସାଙ୍ଗଠନିକ ଦକ୍ଷତା ଅଛି, ସେଟା ବିଜୁ ଜନତା ଦଳକୁ ଆହୁରି ମଜବୁତ କରିବ। ମହିଳା, ପଛୁଆ ବର୍ଗର ମହିଳା ଏବଂ ଉଚ୍ଚ ଶିକ୍ଷିତ ମହିଳା ସବୁବେଳେ ଦଳ ପାଇଁ, ବିଜୁ ଜନତା ଦଳ ପାଇଁ ସହାୟକ ହେବ।
2027 ପଞ୍ଚାୟତ ଇଲେକ୍ସନ ଆସୁଛି, ତାକୁ ନେଇକି ଆଗକୁ
2027 ପାଇଁ ଆମେ ପ୍ରସ୍ତୁତ ହେଉଛୁ, 2029 ପାଇଁ ପ୍ରସ୍ତୁତ ହେଉଛୁ। ମାନ୍ୟବର ନବୀନ ପଟ୍ଟନାୟକ ଆଜି କହିଲେ, 2029 ମୋ ନେତୃତ୍ୱରେ ବିଜୁ ଜନତା ଦଳ ଲଢ଼ିବ ଏବଂ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ପ୍ରୟାସ କରିବ। ଆଉ ତାଙ୍କର ଆଶା ଓ ବିଶ୍ୱାସ କି ଓଡ଼ିଶାବାସୀ ତାଙ୍କୁ ପୁନଃ ସେବା କରିବାର ସୁଯୋଗ ଦେବେ।
ଗୋଟେ ଗୋଷ୍ଠୀ କନ୍ଦଳ ସବୁବେଳେ ଲାଗି ରହିଛି।
ବିଜେଡ଼ିରେ ବିଲକୁଲ ଗୋଷ୍ଠୀ କନ୍ଦଳ ନାହିଁ। ଆମେ ସମସ୍ତେ ଏକ, ଗୋଟିଏ ନେତା ନବୀନ ପଟ୍ଟନାୟକ। ଆମେ ଦେଖିପାରୁଛୁ କି ଆମେ ସମସ୍ତେ ଖୁସି। ନବୀନ ପଟ୍ଟନାୟକଙ୍କ ଭଳିଆ ନେତୃତ୍ୱକୁ ପାଇ ଆମେ ସମସ୍ତେ ଗର୍ବିତ। ଆଉ ମୁଁ ଭାବୁଛି ତାଙ୍କରି ନେତୃତ୍ୱରେ 2029ରେ ପୁଣି ଲୋକଙ୍କ ସେବା କରିବା ପାଇଁ, ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ବିଜୁ ଜନତା ଦଳ ଆସିବ।
ଗୋଟେ ଆଲୋଚନା ହେଉଛି ସୁଜାତା ଭର୍ସେସ୍ ସୁଭଦ୍ରା। ସୁଭଦ୍ରା ପାଇଁ ଯେଉଁମାନେ ଡାଇଭର୍ଟ ହେଇଯାଇଥିଲେ, ସେମାନେ ପୁଣି ସାର୍ ରିଟର୍ନ।
ଦେଖନ୍ତୁ, ବାକ୍ ଚାତୁରୀରେ ବହୁତ ଲୋକ ବହୁତ କଥା କହିବେ। ଏଇଟା ହୃଦୟର କଥା କି ଯିଏ ବି ଆସିବ ଓଡ଼ିଶା ମାଟିର ସେବା କରିବା ପାଇଁ, ତାକୁ ଯେଉଁ ଦଳ ହଉନା କାହିଁକି ଆମେ ସମସ୍ତେ ସ୍ୱାଗତ କରିବା। ଆଉ ଯେତେବେଳେ ଗୋଟେ ମହିଳା ଆସିକି ସାମିଲ ହେଉଛନ୍ତି, ଗୋଟେ ଆଇଏଏସ୍, ପୂର୍ବତନ ଆଇଏଏସ୍ ଅଧିକାରୀ ଆସୁଛନ୍ତି, ଯିଏ ଓଡ଼ିଶା ପାଇଁ 25 ବର୍ଷ କାମ କରିଛନ୍ତି, ଯିଏ ଫାଇଲିନ୍ ହୁଡୁଡ ଭଳିଆ ବାତ୍ୟା ସମୟରେ ସେ ଉପସ୍ଥିତ ରହିଛନ୍ତି, ଯିଏ ନାରୀ ସଶକ୍ତିକରଣ ଦିଗରେ 70 ଲକ୍ଷ ମହିଳାଙ୍କୁ ସଂଗଠିତ କରିଛନ୍ତି, ତାଙ୍କରି ସହଯୋଗ ବିଜୁ ଜନତା ଦଳକୁ ପାଖରେ ନିଶ୍ଚିତ ରୂପରେ ପହଞ୍ଚିବ। ଆଉ ବିଜୁ ଜନତା ଦଳ ଆହୁରି ସଂଗଠିତ ହେବ, ମଜବୁତ ହେବ, 29ରେ ଓଡ଼ିଶାବାସୀଙ୍କ ସେବା କରିବ।
29ରେ ମ୍ୟାଡ଼ାମ ଆସିବେ, କୋଉଠି ଜାଗାରେ ଛିଡ଼ା ହେବେ?
ଦେଖନ୍ତୁ, ଯୋଉଠି ସେଇଟା ଆଜି ପ୍ରାଥମିକ ସଦସ୍ୟ ହିସାବରେ ସାମିଲ ହେଲେ, ମୁଁ ପ୍ରାଥମିକ ସଦସ୍ୟ ହେଇଥିଲି, ପୁଣି ବିଧାୟକ ହେଲି, ଆପଣମାନେ ଦେଖିଲେ, ପୁଣି ମନ୍ତ୍ରୀ ହେଲି, ପୁଣି ବିଧାୟକ ହେଇଛି। ମୁଁ ଆଗକୁ ବଢ଼ିଛି ନା ନାହିଁ? ଯିଏ ବି ଆଗକୁ ପରିଶ୍ରମ କରିବ ଦଳରେ, ସେ ଆଗକୁ ବଢ଼ିବ। ତ ଆଜି ପ୍ରାଥମିକ ସଦସ୍ୟ ହିସାବରେ ସାମିଲ ହେଇଛନ୍ତି, ତାଙ୍କରି ଶିକ୍ଷାଗତ ଯୋଗ୍ୟତା, ତାଙ୍କରି ଅଧିକାରୀ ସମୟରେ ଯେଉଁ ସଂଗଠନ କରିବାର ଶକ୍ତି ନିଶ୍ଚିତ ରୂପରେ ବିଜୁ ଜନତା ଦଳକୁ ମଜବୁତ କରିବ।
ଧନ୍ୟବାଦ।